ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଆଉ ଏକ ନୂଆ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ନୂଆ ଭିଡ଼ିଓରେ ଯେଉଁ ସୁଭଦ୍ରା ମା ଭଉଣୀମାନଙ୍କର eKYCଟି ପେଣ୍ଡିଂ ଅଛି ଏବଂ ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ଅଛି, ତେବେ କ'ଣ ଏଇ ତୃତୀୟ ପର୍ଯ୍ୟାୟରେ ଟଙ୍କା ସେମାନେ ପାଇବେ? ସେମାନଙ୍କର ଏଇ eKYC pending problem ଏବଂ ଅଣ୍ଡର ପ୍ରୋସେସ୍ ପ୍ରୋବ୍ଲେମଟି କେବେ ଠିକ୍ ହେବ, ସେହି ବିଷୟରେ ଆସନ୍ତୁ ଆଜି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସବୁବେଳେ ଜେନୁଇନ୍ ଅପଡେଟ୍ ଦେଇ ଆସିଛି। ସୁଭଦ୍ରା ଯୋଜନା ଆରମ୍ଭ ଠାରୁ ଆରମ୍ଭ କରି ଆପଣମାନଙ୍କୁ ସବୁକିଛି ମୁଁ ପ୍ରୁଫ୍ ସହକାରେ ଦେଇ ଆସିଛି। ତେବେ ଆପଣମାନଙ୍କୁ ଆଜି ମୁଁ ପ୍ରୁଫ୍ ସହକାରେ ଦେଖେଇବି ଯେ ଯେଉଁମାନେ ସେପ୍ଟେମ୍ବର 8 ତାରିଖରୁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ଆବେଦନ କରିଥିଲେ, ବିନା OTP, ବିନା ଫିଙ୍ଗରପ୍ରିଣ୍ଟରେ, ସେମାନଙ୍କର eKYCଟି ପେଣ୍ଡିଂ ଥିଲା ଏବଂ ଅଣ୍ଡର ପ୍ରୋସେସ୍ରେ ମଧ୍ୟ ଥିଲା। ତେବେ ସେମାନଙ୍କର ବର୍ତ୍ତମାନ eKYC ପେଣ୍ଡିଂଟି କମ୍ପ୍ଲିଟେଡ଼ ହୋଇଯାଉଛି ଏବଂ ଅଣ୍ଡର ପ୍ରୋସେସ୍ଟି ଏପ୍ରୁଭ୍ଡ ହୋଇଯାଉଛି। ଆପଣମାନଙ୍କୁ ମୁଁ ପ୍ରୁଫ୍ ସହକାରେ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ସେଇ ହିତାଧିକାରୀଙ୍କର ନାଁ ଏଠାରେ ଦିଆଯାଇଛି ଏବଂ ତାଙ୍କର ସୁଭଦ୍ରା ନମ୍ବର ଲାଷ୍ଟରେ 44 ମଧ୍ୟ ଦେଖିପାରୁଛନ୍ତି ଏବଂ ଆଧାର ନମ୍ବର ଲାଷ୍ଟରେ 38 ମଧ୍ୟ ଦେଖିପାରୁଛନ୍ତି। ତେବେ ସେ 10 ତାରିଖରେ ଆବେଦନ କରିଥିଲେ, ସେପ୍ଟେମ୍ବର 10 ତାରିଖରେ। ତେବେ ତାଙ୍କର eKYCଟି ପେଣ୍ଡିଂ ଅଛି ଏବଂ ଏଠାରେ ସ୍ୱୀକୃତି ସ୍ଥିତିରେ ରିଜେକ୍ଟେଡ଼ ଆସୁଛି ଏବଂ eKYC ପ୍ରକାରରେ ଆପଣମାନଙ୍କର କିଛି ଶୋ କରୁନାହିଁ, ଯେହେତୁ ସେ 10 ତାରିଖରେ ଆବେଦନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖନ୍ତୁ, ସେହି ହିତାଧିକାରୀ ଜଣଙ୍କର ପୁଣି ମୁଁ ଗୋଟିଏ ଦିନ ପରେ ଚେକ୍ କରିଥିଲି। ଦେଖନ୍ତୁ, ସୁଭଦ୍ରା ନମ୍ବରଟି ଲାଷ୍ଟରେ 44। ଆପଣମାନଙ୍କୁ ମୁଁ ପ୍ରଥମ ଫଟୋରେ ଦେଖେଇଥିଲି ଯେ ତାଙ୍କର ସୁଭଦ୍ରା ନମ୍ବରଟି ଲାଷ୍ଟରେ 44 ଥିଲା, ଆଧାର ନମ୍ବରଟି 38 ଥିଲା ଏବଂ ସେ 10 ତାରିଖରେ ଆବେଦନ କରିଥିଲେ। ଦେଖନ୍ତୁ, ତାଙ୍କର eKYC ଏଠାରେ ପେଣ୍ଡିଂ ଥିଲା, ତାଙ୍କର କମ୍ପ୍ଲିଟେଡ଼ ହୋଇଯାଇଛି ଏବଂ eKYC ପ୍ରକାର ତାଙ୍କ ବାୟୋମେଟ୍ରିକ୍ ଲେଖା ଆସୁଛି। ଦେଖନ୍ତୁ, ସେ ବିନା OTP, ବିନା ବାୟୋମେଟ୍ରିକ୍ରେ 10 ତାରିଖ ଦିନ ଆବେଦନ କରିଥିଲେ। ଦେଖନ୍ତୁ, ତାଙ୍କର ଏଠାରେ ବାୟୋମେଟ୍ରିକ୍ର ଲେଖା ଆସୁଛି ଏବଂ ସ୍ୱୀକୃତିପ୍ରାପ୍ତ ସ୍ଥିତିରେ ତାଙ୍କର ରିଜେକ୍ଟେଡ଼ ଆସୁଛି। ଅର୍ଥାତ୍ ତାଙ୍କର eKYC ପେଣ୍ଡିଂଟି କ୍ଲିଅର ହୋଇଯାଇଛି। ତାଙ୍କର ପୂର୍ବରୁ ମଧ୍ୟ ସ୍ୱୀକୃତି ସ୍ଥିତିରେ ଏଇଠାରେ ତାଙ୍କର ରିଜେକ୍ଟ ଥିଲା, ଏବେ ମଧ୍ୟ ସେଇ ରିଜେକ୍ଟ ଦେଖାଉଛି। ତେଣୁ ଏ ବ୍ୟକ୍ତି ଜଣଙ୍କୁ ସୁଭଦ୍ରା ୱେବସାଇଟ୍ରେ ଅଭିଯୋଗ ଦାଖଲ କରିବାକୁ ପଡ଼ିବ। ତେବେ ୟାଙ୍କୁ ମଧ୍ୟ ମୁଁ କହିଥିଲି ଯେ ଆପଣ ଯେତେ ଜଲ୍ଦି ପାରୁଛନ୍ତି ସୁଭଦ୍ରା ୱେବସାଇଟ୍ରେ ଆପଣ ଅଭିଯୋଗଟି ଦାଖଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବହୁତ ଜଣ ହିତାଧିକାରୀ ଏହି ଭିଡ଼ିଓଟିକୁ କହିବେ ଫେକ୍ ବୋଲି। ଦେଖନ୍ତୁ, ବହୁତ ଜଣଙ୍କର ଏହି ପେଣ୍ଡିଂ ପ୍ରୋସେସଟି ବର୍ତ୍ତମାନ କମ୍ପ୍ଲିଟେଡ଼ ହୋଇଆସିଲାଣି ଏବଂ ଅଣ୍ଡର ପ୍ରୋସେସଟି ମଧ୍ୟ ବହୁତ ଜଣଙ୍କର କମ୍ପ୍ଲିଟେଡ଼ ହୋଇଆସିଲାଣି। ତେବେ ବହୁତ ଜଣଙ୍କର ମଧ୍ୟ ହୋଇନାହିଁ, ବାକି ଅଛି। ତେଣୁ ସେମାନେ ଫେକ୍ ବୋଲି ଭାବିବା ସ୍ୱାଭାବିକ। ଦେଖନ୍ତୁ, ଏହି ପେଣ୍ଡିଂ ପ୍ରକ୍ରିୟାଟି ସରକାରଙ୍କ ତରଫରୁ ହୋଇଛି। ସରକାରଙ୍କ ତରଫରୁ ଏହି ପେଣ୍ଡିଂ ପ୍ରକ୍ରିୟାଟି ଆପେ ଆପେ ଆପଣମାନଙ୍କର କମ୍ପ୍ଲିଟ୍ ହୋଇଯିବ। ଆପଣମାନଙ୍କୁ ଏଥିପାଇଁ କିଛି କରିବା ପାଇଁ ଆବଶ୍ୟକ ପଡ଼ିବ ନାହିଁ। ତେବେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ ଯେ ଆପଣମାନଙ୍କର ପେଣ୍ଡିଂ ସମସ୍ୟାଟି 1ରୁ 2 ଦିନ ମଧ୍ୟରେ କ୍ଲିଅର ହୋଇଯିବ ଏବଂ ଆପଣମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କାଟି ପାଇବେ। ଏବଂ ତୃତୀୟ ପର୍ଯ୍ୟାୟ ଟଙ୍କା ଘୋଷଣା ହେବା ପୂର୍ବରୁ ସରକାରଙ୍କ ତରଫରୁ ଏକ NPCI reject list ସରକାରଙ୍କ ତରଫରୁ ପ୍ରକାଶ ପାଇଛି ନିଜର ଗ୍ରାମ ପଞ୍ଚାୟତ ୱାଇଜ୍। ଆପଣମାନେ ସୁଭଦ୍ରା ଯୋଜନା ୱେବସାଇଟ୍କୁ ଭିଜିଟ୍ କରି ସେହି ଲିଷ୍ଟଟିକୁ ଆପଣମାନେ ଡାଉନଲୋଡ଼୍ କରିନେବେ। ଯଦି ଆପଣଙ୍କର ନାମଟି ସେହି NPCI reject list ତାଲିକାରେ ଅଛି, ତେବେ ଆପଣମାନେ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆଧାର ସିଡ଼ିଂଟି ନିଜ ବ୍ୟାଙ୍କ ଆକାଉଣ୍ଟ ସହିତ କରିନେବେ ଏବଂ ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର ନମ୍ବରଟି ଲିଙ୍କ କରିନେବେ, ଯଦି ଆପଣଙ୍କର ନାମଟି ସେହି NPCI reject ଲିଷ୍ଟରେ ଅଛି। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ଏକ ଅପଡ଼େଟ୍ ଆସିଥିଲା ଯେ ଯେଉଁମାନଙ୍କର ରେସନ କାର୍ଡ଼ରେ ନାଁ ନାହିଁ, ଯେଉଁ ମହିଳାମାନଙ୍କର, ତେବେ ସେମାନଙ୍କର eKYC pending ଥିଲେ ସେମାନଙ୍କର ଏପ୍ରୁଭ୍ ହେବାକୁ ବହୁତ ଦିନ ସମୟ ଲାଗିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏହି KYC ପେଣ୍ଡିଂକୁ ଆପେ ଆପେ କ୍ଲିଅର କରାଯାଉଛି। ଆପଣମାନେ ଅଯଥାରେ ବ୍ୟସ୍ତ ହେବେ ନାହିଁ। ସରକାରଙ୍କ ତରଫରୁ ଇତିମଧ୍ୟରେ ଏହି ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ଘୋଷଣା ହୋଇଛି ଯେ ଦୁଇଟି ପର୍ଯ୍ୟାୟରେ ଆପଣମାନଙ୍କର ଟଙ୍କାଟି ମିଳିବ। ପ୍ରଥମତଃ ନଭେମ୍ବର 10 ମଧ୍ୟରେ ପ୍ରଥମ ତୃତୀୟ ପର୍ଯ୍ୟାୟର ଟଙ୍କାଟି ମିଳିବ ଏବଂ ନଭେମ୍ବର ଶେଷ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ ଆଉ 20 ଲକ୍ଷ ଲୋକଙ୍କୁ ଟଙ୍କାଟି ଦିଆଯିବ। ବର୍ତ୍ତମାନ ଆପଣମାନେ ସେଇ NPCI clearance ଲିଷ୍ଟକୁ ଆପଣମାନେ ଦେଖିଦିଅନ୍ତୁ। ଆପଣମାନେ କେମିତି NPCI ଲିଷ୍ଟକୁ ଆପଣମାନେ ଚେକ୍ କରିବେ, ମୋର ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିସାରିଛି ଯେ ଆପଣମାନେ ସୁଭଦ୍ରା ଯୋଜନାର ୱେବସାଇଟ୍କୁ ଯିବେ, ତଳକୁ ତଳ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଆପଣମାନେ ତଳକୁ ତଳ ସ୍କ୍ରୋଲ୍ କରିବେ, ଏଇଠାରେ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ସଞ୍ଚଳ କିମ୍ବା ଆପଡ଼େଟ୍ ଆବଶ୍ୟକ ତାଲିକା, ଏଇଠାରେ ଆପଣମାନେ କ୍ଲିକ୍ କରିନେବେ। ତାପରେ ଆପଣମାନେ ଏଠାରେ ଜିଲ୍ଲାଟି ଚୟନ କରିନେବେ। ତାପରେ ଆପଣମାନେ ଏଠାରେ ବ୍ଲକଟିକୁ ଚୟନ କରିନେବେ। ତାପରେ ଆପଣମାନେ ଏଠାରେ ନିଜର ଗ୍ରାମ ପଞ୍ଚାୟତକୁ ଚୟନ କରିନେବେ। ଦେଖନ୍ତୁ, ଆପଣମାନେ କ୍ଲିକ୍ କରିନେବେ। ଦେଖନ୍ତୁ, ଏଇଠାରେ ଆପଣମାନଙ୍କର ସେଇ ଲିଷ୍ଟଟି ଅଛି। ସେଇ ଲିଷ୍ଟଟି PDF ଲିଷ୍ଟରେ ଆପଣମାନେ କ୍ଲିକ୍ କରି ଆପଣମାନେ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏଇ PDFଟି ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ। ତେବେ ଆପଣମାନଙ୍କର ନାମ ଯଦି ଏହି ଲିଷ୍ଟରେ ଥାଏ, ତେବେ ଆପଣମାନେ ସଙ୍ଗେ ସଙ୍ଗେ ସେହି ବ୍ୟାଙ୍କକୁ ଯାଇ ଆପଣମାନେ NPCI ବା DBT କରିନିଅନ୍ତୁ। ଦେଖନ୍ତୁ, ଏଇ DBT DBT କହି ସରକାର ଆପଣମାନଙ୍କୁ ଭ୍ରମିତ କରୁଛନ୍ତି। ଆପଣମାନଙ୍କର ସବୁକିଛି ଠିକ୍ ଅଛି। ବ୍ୟାଙ୍କ ଗଲେ ମଧ୍ୟ ଆପଣମାନଙ୍କର DBT ଅଛି ଦେଖୁଛନ୍ତି, କିନ୍ତୁ ଲିଷ୍ଟରେ ମଧ୍ୟ ଆପଣମାନଙ୍କର ନାଁ ଅଛି। ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ସରକାର କେଉଁଭଳି ଭାବରେ ଲିଷ୍ଟ ତିଆରି କରୁଛନ୍ତି।
ଦେଖନ୍ତୁ, ଏ ସମ୍ପୂର୍ଣ୍ଣ ସୁଭଦ୍ରା ଯୋଜନା ଆବେଦନ ହେବାଠାରୁ ଆଜି ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି ନୂଆ ଅପଡ଼େଟ୍ ଆସୁଛି ଏବଂ ପ୍ରତିଦିନ କିଛି ନା କିଛି ନୂଆ ଲିଷ୍ଟ ଆସୁଛି, ଯାହାକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ତେବେ ସରକାରଙ୍କ ନୀତି ସହିତ ଆପଣମାନଙ୍କୁ ତାଳ ଦେଇ ଚାଲିବା ପାଇଁ ପଡ଼ିବ। ତେବେ ସରକାର ଯେତେବେଳେ କହୁଛନ୍ତି ଆପଣମାନଙ୍କର ଯଦି NPCI clearance ନାହିଁ, ତେବେ ଆପଣମାନଙ୍କୁ ପୁଣି ଥରେ ବ୍ୟାଙ୍କକୁ ଯାଇ ଅନୁରୋଧ କରିବା ପାଇଁ ପଡ଼ିବ ଏବଂ ଏଇଟା ଆପଣମାନେ ଦେଖାଇଦେବେ ଯେ ଆପଣମାନଙ୍କର ଦେଖନ୍ତୁ ଏଠାରେ ଲିଷ୍ଟରେ ନାମ ଆସିଛି ଯେ ଆପଣମାନଙ୍କର NPCI clearance ନାହିଁ। ଆପଣମାନେ ବ୍ୟାଙ୍କ ବାଲାଙ୍କୁ ଯାଇ ମଧ୍ୟ ଦେଖାଇଦେବେ। ତେବେ ଆପଣମାନେ ଏହି NPCI ଏବଂ DBT ଦ୍ୱନ୍ଦ୍ୱ ମଧ୍ୟରେ ରୁହନ୍ତୁ ନାହିଁ। ଆପଣମାନେ ନିଜର ପାଖର ପୋଷ୍ଟ ଅଫିସ୍ ଅଛି, ସେଇ ପାଖ ପୋଷ୍ଟ ଅଫିସକୁ ଆପଣମାନେ ଚାଲିଯିବେ। 200 ଟଙ୍କା ଦେଇ ଗୋଟେ IPPB account ଗୋଟେ ଖୋଲି ନେବେ, Indian Post Payment Bank account, ଯେଉଁଥିରେ ଆପଣମାନେ ପ୍ରାୟ 100 ଜଣ ଲୋକଙ୍କ ମଧ୍ୟରୁ 80 ଜଣ ଲୋକ ଏହି ଆକାଉଣ୍ଟରେ ପଇସାଟି ପାଇଗଲେଣି। ଅନ୍ୟାନ୍ୟ ବ୍ୟାଙ୍କ ଅପେକ୍ଷା ଏହି ଆକାଉଣ୍ଟକୁ ସୁଭଦ୍ରା ଟଙ୍କା କିମ୍ବା ଯେକୌଣସି ସରକାରୀ ଯୋଜନାର ଲାଭ ଆପଣମାନଙ୍କର ସର୍ବପ୍ରଥମେ ଏହି ଆକାଉଣ୍ଟକୁ ଆସୁଛି। ତେବେ ଆପଣମାନେ ନିଜ ଗାଁ ପୋଷ୍ଟ ଅଫିସରୁ କ'ଣ ପାଇଁ ଏହି ଆକାଉଣ୍ଟଟି ନ ଖୋଲିବେ? ତେବେ ଆପଣମାନେ ଜଲ୍ଦି ହିଁ ନିଜ ପୋଷ୍ଟ ଅଫିସକୁ ଯାଇ ଏହି ଆକାଉଣ୍ଟଟି ଖୋଲି ନିଅନ୍ତୁ। ଦେଖନ୍ତୁ, ଆପଣମାନେ ସେହି ଆକାଉଣ୍ଟରେ ପଇସା ପାଇବା ସଙ୍ଗେ ସଙ୍ଗେ ଆପଣମାନେ ସେହି ପୋଷ୍ଟ ଅଫିସରେ ମଧ୍ୟ ପଇସାଟି ଉଠାଇ ପାରିବେ। ଆପଣମାନଙ୍କୁ ଏଥିପାଇଁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ସୁଭଦ୍ରା ଆବେଦନ ଫର୍ମଟି ରିଜେକ୍ଟ ହୋଇଛି, ପ୍ରାୟ 2,70,000 ଲୋକଙ୍କର ଏହି ସୁଭଦ୍ରା ଆବେଦନ ଫର୍ମଟି ରିଜେକ୍ଟ ହୋଇଛି। ତେବେ ସେମାନଙ୍କ ପାଇଁ ସରକାର ଏକ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ଯେ ସେମାନେ ପୁଣି ଥରେ ପୁନର୍ବାର ଆବେଦନ କରିପାରିବେ। ଦେଖନ୍ତୁ, ସେମାନଙ୍କର ସବୁକିଛି ପୁଣି କିଛି ଭେରିଫାଇ ହେବ। ବ୍ଲକ ସ୍ତରରେ ନୋଡ଼ାଲ ଅଫିସର ନିଯୁକ୍ତ ପାଇଛନ୍ତି। ସେଥିପାଇଁ ଯେଉଁମାନଙ୍କର 5 ଏକରରୁ ଅଧିକ ଜମି ଥାଇ କାରଣ ପାଇଁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବା ଫର୍ମଟି ରିଜେକ୍ଟ ହୋଇଛି, ସେମାନଙ୍କ ଘରକୁ RI ଆସି ସେମାନଙ୍କର ଜମିବାଡ଼ିର ହିସାବ ସରକାରଙ୍କୁ ଦେବେ। ଏବଂ ଯେଉଁମାନେ ଚାକିରି ସମ୍ବନ୍ଧୀୟ କୌଣସି ରିଜନ୍ ପାଇଁ କାଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା କିମ୍ବା ଅନ୍ୟାନ୍ୟ କଳାକାର ଭତ୍ତା ପାଇଁ, ସେମାନଙ୍କ ପାଇଁ ଅଙ୍ଗନବାଡ଼ି ଦିଦି ଆପଣମାନଙ୍କ ଘରକୁ ଆସିବେ, ସବୁକିଛି ଯାଞ୍ଚ କରି ବିଡ଼ିଓଙ୍କୁ ପ୍ରଦାନ କରିବେ। ବିଡ଼ିଓ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ଡାଟାଟି ପଠାଇବେ। ତାପରେ ଆପଣମାନେ ପୁନର୍ବାର ଆପଣମାନେ ଆପ୍ଲାଏ କରିବେ ଏବଂ ଆପଣମାନେ ହୁଏତ ଏହି ତୃତୀୟ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇ ନ ପାରନ୍ତି ଏବଂ ଡିସେମ୍ବର ସୁଦ୍ଧା ଏହି ପ୍ରଥମ କିସ୍ତି ଟଙ୍କା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି ଯେ ଡିସେମ୍ବର ସୁଦ୍ଧା ଆପଣମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ କିସ୍ତିର ସମସ୍ତ ପର୍ଯ୍ୟାୟ ଟଙ୍କା ଦିଆଯିବ। ଯେଉଁମାନେ ଅଯୋଗ୍ୟ, ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ସେମାନେ ଏହି ଡିସେମ୍ବର ସୁଦ୍ଧା ଟଙ୍କାଟି ପାଇଯିବେ। ତ ସେମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଲେ ଆପଣମାନଙ୍କୁ ମୁଁ ଦେଇଦେବି। ଦେଖନ୍ତୁ, 2,70,000 ରିଜେକ୍ଟ ହୋଇଛନ୍ତି। ଏଇଟା ଗୋଟେ କମ୍ ପରିମାଣର ଏମାଉଣ୍ଟ ନୁହେଁ, 2,70,000। ଆପଣମାନେ ଭାବୁଥିବେ ଯେ ସାରା ଓଡ଼ିଶାର କେତେ ମହିଳାଙ୍କୁ ସରକାର ଜାଣିଶୁଣି ବାଦ କରିଦେଇଛନ୍ତି। ବହୁତ ଅଯୋଗ୍ୟ ଲୋକ ମଧ୍ୟ ଟଙ୍କା ଆଜ୍ଞା ପାଇଛନ୍ତି ଏହି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ। ତେବେ ବହୁତ ଯୋଗ୍ୟ ଲୋକଙ୍କୁ ସରକାର କାଟି ଦେଇଛନ୍ତି ବିନା କାରଣରେ। ଆପଣମାନେ ପ୍ରତିବାଦ କରନ୍ତୁ। ଆପଣମାନଙ୍କର ଯେଉଁ ଗାଁରେ ବିଜେପି ସରପଞ୍ଚ ଅଛନ୍ତି କିମ୍ବା ଆପଣମାନଙ୍କର ନିକଟସ୍ଥ ବିଧାୟକ ଯିଏ ଅଛନ୍ତି, ତାଙ୍କୁ ବାରମ୍ବାର ଆପଣମାନେ କ୍ୱେଶ୍ଚନ୍ କରନ୍ତୁ ଯେ ଆପଣମାନଙ୍କୁ ଆମେ ଭୋଟ ଦେଇଥିଲୁ, ଆପଣମାନେ ଆମ ଘରକୁ ଆସି ଆପଣମାନେ ସବୁକିଛି ଚେକ୍ କରନ୍ତୁ, ଆମେମାନେ ଯୋଗ୍ୟ, କ'ଣ ପାଇଁ ଆପଣଙ୍କ ସରକାର ଆମର କାଟିଲେ? ତେବେ ଦର୍ଶକ ବନ୍ଧୁ, ଯେଉଁମାନଙ୍କର eKYCଟି ପେଣ୍ଡିଂ ଅଛି କିମ୍ବା ଅଣ୍ଡର ପ୍ରୋସେସ୍ ଅଛି, ସେମାନଙ୍କୁ ଅନୁରୋଧ ଯେ ସେମାନେ କେହି ବ୍ୟସ୍ତ ହେବେ ନାହିଁ। ପ୍ରାୟତଃ ଏଇଟା ଆପେ ଆପେ ଆପଣମାନଙ୍କର ପେଣ୍ଡିଂରୁ ଏପ୍ରୁଭ୍ଡ ହେଇଯିବ। ଏବଂ ଯେଉଁମାନଙ୍କର ଫର୍ମଟି ରିଜେକ୍ଟ ହୋଇଛି, ସରକାର ତ ତା ପାଇଁ ବ୍ୟବସ୍ଥା ଆଣୁଛନ୍ତି, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅପଡ଼େଟ୍ ଆସିଲେ ଯେ ସେମାନଙ୍କୁ ନୂଆ ପୁଣି ଆପ୍ଲାଏ କରିବା ପାଇଁ ପଡ଼ିବ କିମ୍ବା ଅନ୍ୟ କୌଣସି ଉପାୟ ମାଧ୍ୟମରେ ସେମାନଙ୍କୁ ଟଙ୍କାଟି ମିଳିବ। ପରବର୍ତ୍ତୀ ଯାହା କିଛି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଆପ୍ଲାଏ ଦିନଠାରୁ ଏମିତି ଅପଡ଼େଟ୍ ଦେଇ ଚାଲିଛି, ଆଗକୁ ମଧ୍ୟ ଦେଉଥିବି। ବାସ୍, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଜି ଏବଂ ପାଖରେ ଥିବା ଯେଉଁ ଘଣ୍ଟି ଚିହ୍ନଟି, ସେଥିରେ ଆପଣମାନେ ଘଣ୍ଟି ଚିହ୍ନଟିକୁ ଦବାଇ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଓଡ଼ିଶାର ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନଙ୍କ ପାଇଁ ଯୋଜନା ଆସୁଛି ଏବଂ ସହାୟତା ରାଶି ମଧ୍ୟ ଘୋଷଣା ହେଉଛି, ଆପଣମାନେ ଜାଣିପାରୁନାହାନ୍ତି। ତେବେ ଏମିତି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବେ। ଧନ୍ୟବାଦ, ଜୟ ଜଗନ୍ନାଥ।